ଶିକ୍ଷାନୁଷ୍ଠାନ ପକ୍ଷରୁ ୧୩ତମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ଭୁବନେଶ୍ବର ସ୍ଥିତ କିସ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା କୁଚିଣ୍ଡା ବ୍ଲକର ଛାତ୍ରଛାତ୍ରୀମାନଙ୍କ ପାଇଁ ୧୩ତମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ କୁଚିଣ୍ଡାକୁ ପଠାଇଦେଇଛନ୍ତି କିସ ଏବଂ କିଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କୁଚିଣ୍ଡା ଏନ୍ଏସି ମନ୍ତ୍ରୀମୁଣ୍ଡାଠାରେ କୁଚିଣ୍ଡା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ କିସ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ୧୦୨ ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କୁଚିଣ୍ଡା ବ୍ଲକ କିସ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସମ୍ପାଦକ ପୁରୋହିତ କିସାନ ଏବଂ ସଦସ୍ୟମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କୁଚିଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ଏବଂ କିସ ଅଭିଭାବକ ସଂଘ ପକ୍ଷରୁ କିସ ଏବଂ କିଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଖାଦ୍ୟ ବଣ୍ଟନ କରାଯାଉଛି। ଆଉ ଇନ କୁଚିଣ୍ଡାର ଆମର ଯେତିକି ଆଦିବାସୀ ଅଛନ୍, ଇନ ସମସ୍ତେ ଆସିକିରି ଖାଦ୍ୟ ନେବାର୍ ଲାଗି ବସିଛନ୍।
नहीं, मस्का।
ଭଲ ମ୍ୟାଡ଼ାମ।
नहीं, मस्का।